ଇଏ କ'ଣ କବାଟ ଝରକା ସବୁ ମେଲା? ଏ ସବୁ କୁଆଡ଼େ ଗଲେ? କ'ଣ ଶୁନଶାନ ଲାଗୁଛି? ରସବତୀ ଶୋଇପଡ଼ିଲାଣି ନା କ'ଣ? ସେ ହନ୍ତସନ୍ତ ତ ଗଲାଣି କେତେବେଳୁ ଡ୍ୟୁଟିକି, ପୁଣି ଆସିକି ଘର ଭିତରେ ଛପିକି ଶୋଇଛି କି ମୋତେ ଧରିବା ପାଇଁ? ଆଁ, କ'ଣ କରିବା? କ'ଣ ପଳେଇବା? ନା, ଯୁଦ୍ଧ କ୍ଷେତ୍ରକୁ ଆସିକି ଏମିତି ପଳେଇ ଯିବାଟା ବୀରତ୍ୱର କାମ ନୁହଁ। ଏଇଠି ରହିବି, ଡାକିବି ରସବତୀକି। ରସବତୀ, ହଁ ରାଧାରାଣୀ, আরে বেগি বেগি আসুন, আরে যমুনাକୁ জল তুলতে যাবে, আসুন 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 প্রিয়া, তাড়াতাড়ি আসুন। আমি আসুন আসুন প্রিয়া, তাড়াতাড়ি আসুন, আসি আমার কাছে একটু মিঠি ভাসুন। আসুন আসুন প্রিয়া তাড়াতাড়ি। এই রে আসিগলা। আচ্ছা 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 আচ্ছা।
ମୁଁ ତମ ସହିତ ଜମା କଥା ହେବିନି। ମୁଁ ତମ ଉପରେ ରାଗିଛି।
କ'ଣ ପାଇଁ ରାଗିଛ ଆଗେ କହିଲ ମତେ।
ତମେ ଆଗ କୁହ, ତମର ଏତେ ଲେଟ୍ କ'ଣ ପାଇଁ ହେଲା ଯେ?
ମୁଁ କ'ଣ କରିବି ପ୍ରିୟା, ମୁଁ ପର ଘରେ ଚାକିରି କରିଛି ପରା। ବାବୁ ବାବୁଣୀ ଖାଇକି ଶୋଇବେ, ତାଙ୍କୁ ନିଦ ହବ ଜାଣିବି ତାପରେ ଆସିବି ନା। ଆଜି 3 ଘଣ୍ଟା କାଳ ପା ଖାଲି ବକିକି କ'ଣ ଆଲୋଚନା କରୁଥିଲେ, ମୁଁ କ'ଣ କରିପାରିବି?
ମୁଁ ଜାଣିଛି।
କ'ଣ ଜାଣିଛ ମତେ କହିଲ?
ତମେ ସେ କପଟିଆ ଦଗାଦିଆ କୃଷ୍ଣ ଭଳି ଯମୁନା କୂଳରେ ରାଧାକୁ ବସେଇ ଦେଇ କନ୍ଦେଇ କନ୍ଦେଇ ଆଖିରୁ ପାଣି ମାରିବ। ଦେଖୁନ ମୁଁ କେମିତି କାନ୍ଦି କାନ୍ଦି ମୋ ଆଖି ଦିଟା ଯାକ ଫୁଲି ଯାଇଛି।
କ'ଣ ଦେଖିଲା ମୋ ଆଖି ଆଜି? ଯାହା ହଉ ପ୍ରିୟା, ଏତେ ଦିନ ପରେ ତମେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନରେ ପକେଇ ଦେଇଛ, ରାଧାକୃଷ୍ଣ। ଆଚ୍ଛା ପ୍ରିୟା, ତାଙ୍କରି ସ୍ୱର୍ଗୀୟ ପ୍ରେମ ପରି ଆଜି ଆମେ ଆମ ପ୍ରେମକୁ ଆଗେଇ ନେବା କି?
କାହିଁ?
କ'ଣ କହୁଛ?
ତମେ ଯେତେବେଳେ ଯୋଉ କଥା କହିଛ, ମୁଁ କ'ଣ ତମ କଥାରେ ଅବଜ୍ଞାନ କରିଛି କି?
ତାହେଲେ ରେଡି, 1 2 3 ଷ୍ଟାର୍ଟ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଯମୁନା ମନା ମୋ କାଳିଆ ସୁନା।
ସଙ୍ଗିଲିରେ ରାସ ରଙ୍ଗିଲିରେ ଦୋଷ କ୍ଷମା କର, ଯିବ ବନ୍ଧୁ ରୁଷ ନାରେ ସଙ୍ଗିଲିରେ।
ଛାଡ଼ ଛାଡ଼ ମୋର କଞ୍ଚନ, ଯମୁନା ଯିବି ମୁଁ ନାଗର, ଛାଡ଼ ଛାଡ଼।
ଲାଇ ରାଇ ଅଧୀର ତୋ ଲାଗି ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର।
ଆରେ ରସବତୀ, ରସବତୀ!
ଇଏ ସେଇନା, ଇଏ ସେଇନା, ଇଏ ବା ଯାଉଛି ପରେ ଆଉଛି କ'ଣ ବା?
କିଛି ବି କରେଇ ଦଉନାହାନ୍ତି।
କ'ଣ କରିବା, କ'ଣ କରିବା କହୁଛି?
କଣ କରିବା? ମରିବା। ସେଦିନ ଭଳିଆ ତମେ ଭିତରକୁ ଯାଅ, ମୁଁ ଏଇଠି ଶୋଇପଡୁଛି, ହେଲା?
ମୁଁ ଭିତରକୁ
ହଁ, ତମ ବ୍ୟାଗ ଫ୍ୟାଗ ଧରିକି ଯାଅ।
ଭଗବାନ, ସେ ଭିତରକୁ ଯଦି ପଶିଲା ତାକୁ ଅଟକେଇବ।
ଏ ଘର କ'ଣ ମେଲା? ଇଏ କି ଝାମେଲା? କବାଟ ଖୋଲା, ଏ ରସବତୀ କ'ଣ ଶୋଇଛି? ଏ ଶଳା ଚୋର ପଶି କ'ଣ ମୋ ଘରୁ ସବୁ ଚୋରି କରି ନେଇଯାଇଛି ନା କ'ଣ? ରସବତୀ, ଏ ରସବତୀ!
ହେଇ!
ଆଁ?
ତମେ କେମିତି ଭିତରକୁ ପଶିଲ?
ମୁଁ କେମିତି ପଶିଲି? ମୁଁ କେମିତି ପଶିଲି? ତୁ ତ ମେଲା କରିଦେଇଛୁ, ମୁଁ ପଶିଲି ଆଉ କେମିତି ପଶିଲ?
ଓ, କେତେବେଳେ ବି ମୋର ମନେ ପଡୁନି ସେ କବାଟଟାକୁ ବନ୍ଦ କରିଦେବା ପାଇଁ ତମରି ଚିନ୍ତାରେ।
ଆରେ ଚୋର ଆମ ଘରୁ ବସି କିଛି ଚୋରି କରି ନେଇନି ତ?
ଚୋର କଣ ବା ଘରେ ଅଛି ଯେ ଚୋର ଚୋରି କରି ନବ?
ଆଁ? ମୋର କ'ଣ କରିବୁ କହନି?
ଯାହା ତ ଚୋରି କରିବା କଥା, ସେ ଜିନିଷ ସବୁ ତମ ପାଖରେ।
ମୋ ପାଖରେ ହେଲେ ବି ମୋର କାହିଁକି ସନ୍ଦେହ ହଉଛି। ଅନାନି, ମୁଁ ଟିକେ ଚେକ୍ କରିକିରି ଆସେ।
ତମେ ଏତେ ବାଟରୁ ପୁରା ଟାର୍ଡ ହେଇକି ଆସିଛ, ହେ ମତେ ତମ ସେବା କରିବା ପାଇଁ ସୁଯୋଗ ଦିଅ ନା।
ସତରେ ରସବତୀ, ତମେ କେତେ ଭଲ, ବୁଝିଲ ନା? ମୁଁ ତମକୁ ଖାଲି ଗୋଟେ କହିଦଉଛି ସିନା, ମୋ ହାର୍ଟ ପୁରା କ'ଣ ହେଇଯାଉଛି ବା।
ମୁଁ ସତ କହୁଛି।
ହଁ।
ତମେ କେବଳ ଏକମାତ୍ର ମୋ ଜୀବନ।
ହଁ, ମୁଁ ଜୀବନ ହେଲେ ତମେ ହଉଛ ମୋ ହାର୍ଟ।
ତମେ ତ ମୋ ତାଜମହଲ।
ତମେ ହଉଛ ମୋର କୋଣାର୍କ ମନ୍ଦିର।
ସନ୍ଥଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ମନରେ ଯେତେବେଳେ କାମନା ବଳବତ୍ତର ହୋଇଯାଏ, ସେତେବେଳେ ମଣିଷର ଦୁଃଖ ହିଁ ଦୁଃଖ ବଢ଼ିଯାଏ, ଯେମିତି ମୋରି ଭଳି।
ଇରେ ଶଳାଟି, ତୁ ପୁଣି ମୋ ଘରକୁ ଆଇଛୁ?
ଏ ତୁମେ ବତ୍ସ, ପ୍ରଥମତଃ ଭାଷା ଖରାପ କରୁଛ, ଦ୍ୱିତୀୟରେ ମୋର ବୋଲି କହୁଛ।
ମାନେ?
ମୋର ବୋଲି କହି କାହିଁକି ନିଜକୁ ସ୍ୱାର୍ଥପର ବୋଲି ବିବେଚିତ କରୁଛ ବତ୍ସ? ଏ ଦୁନିଆରେ ଯାହା ଦେଖୁଛ ସବୁ ଆମ୍ଭର, ଆମ୍ଭମାନଙ୍କର। ଏଇ କଥା ଯେତେ ଦିନ ଯାଏ ଘରେ ଘରେ ପ୍ରତି ମଣିଷ କାନରେ ଗୁଞ୍ଜରିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ପଦଯାତ୍ରା ମୋର ଚାଲୁ ରହିବ।
ଇରେ ଶଳାଟି, ତୋ ପଦଯାତ୍ରା କ'ଣ ସବୁବେଳେ ମୋରି ଘରେ, ପୁଣି ରାତିରେ?
ଦେଖ ବତ୍ସ, ମୋତେ ଦିନରେ ଦେଖାଯାଏ ନାହିଁ। ମୁଁ ଦିନରେ ଘରୁ ବାହାରେ ନାହିଁ, ମୋତେ କେହି ଦେଖିପାରନ୍ତି ନାହିଁ।
ହୋ ଭାଇ, ତମକୁ କେହି ଦେଖିପାରନ୍ତିନି, ତମେ ବି କାହାକୁ ଦେଖିପାରୁନ। ଆଉ ତମେ ସିଆଡ଼େ ସିଆଡ଼େ ଯାଉନ, ମୋରି ଘରକୁ କ'ଣ ତମକୁ ଦେଖାଯାଉଛି? ବାଜ୍ୟ ଲୋକଟା କୋଉଠିକାର।
ତମେ କିଏ ବତ୍ସା? ତମ କଣ୍ଠସ୍ୱର ଚିହ୍ନିଲା ଚିହ୍ନିଲା ଲାଗୁଛି।
ଆରେ ଶଳା, ଦିନେ ଏଇଠି ତୋର ଦେଖା ହେଇଥିଲା, ଆଉ ରାତିରେ।
ଓ, ତମେ ତାହେଲେ ସେଇ ରାତ୍ରି ଜଗୁଆଳି ଭାଇ।
କ'ଣ?
ବହୁତ ଖୁସି, ବହୁତ ଖୁସି। ପୁନର୍ବାର ତୁମ ସହିତ ସାକ୍ଷାତ ହେବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏ ତୁ ମତେ ଆଗ କହନି, ତୋର ଇଏ ଯୋଉ ତୁ ଯୋଉ ଧିକିଆ ନେଇଛୁ, ଏବେ କେଇଟା ପୂରଣ ହବ? ଆଉ ତାପରେ ତୁ ଔଷଧ କେବେ ଖାଇବୁ?
ଏ ଦୀକ୍ଷା ମୋର ପୂରଣ ହେବ ନାହିଁ।
ଆଁ?
ବୁଦ୍ଧଦେବଙ୍କର ବାଣୀ ଯେତେ ଦିନ ପର୍ଯ୍ୟନ୍ତ ପ୍ରସାର ପ୍ରଚାର ନ ହେଇଛି, ମୋର ଏ ପଦଯାତ୍ରା ଚାଲୁ ରହିବ ହିଁ ରହିବ।
ହଁ। ଆଉ ଭାଇ, ତୋର ରହୁ। ଅନାନି, କ'ଣ କଲେ ତୁ ଆଉ ମୋ ଘରକୁ ରାତିରେ ଆସିବୁନି, ସେଇ କଥାଟା ମତେ କହ।
ସେଇ କଥାଟା କୁହ।
ଅନେଇଲୁ, ଇଏ ଦେଖୁଛୁ ମୋର ଯୋଉ ଠେଙ୍ଗା, ଶଳାକୁ ପିଟିକିରି ପୁରା ଛତୁ କରିଦେବି।
ରୁହ ରୁହ ବତ୍ସ, ରୁହ।
ହଁ।
କ୍ରୋଧ ହିଁ ମଣିଷର ବଡ଼ ଶତ୍ରୁ।
ହଁ।
ମୁଁ ସିନା ତମ ଘରକୁ ଭୁଲରେ ପଶି ଆସିଛି, ହେଲେ ମୁଁ ତମର କିଛି କ୍ଷତି କରିଛି କି?
ହଁ। ଏ ରସବତୀ, ତମର କିଛି କ୍ଷତି ହେଇଛି କି?
ହେ, ନାଇଁ ନାଇଁ, ମୋର କିଛି କ୍ଷତି ହେଇନି।
ଯେତେବେଳେ କ୍ଷତିର ଆଶଙ୍କା ତୁମ ମନରେ ଉଦ୍ରେକ ହେଲାଣି, ତମ ଘରକୁ ମୁଁ ପୁନର୍ବାର ଆସିବି ନାହିଁ।
ହଁ ହଁ। କାହିଁକି?
ମୁଁ ବର୍ତ୍ତମାନ ଚାଲିଯିବି। କିନ୍ତୁ ବନ୍ଧୁ, ତମ ଦୁଆର ମୁହଁରେ ପଡ଼ିଥିବା ସେଇ ପଥର ପାହାଚ ଗୁଡ଼ିକ ତମେ ତାକୁ ଉଠେଇ ଦିଅ, କାରଣ ସେ ପଥର ପାହାଚରେ ଏମିତି ଆକର୍ଷଣ ଶକ୍ତି ରହିଛି, ମୋତେ ତମରି ଘରକୁ ଟାଣି ଆଣୁଛି।
ହଁ। ଏ
ମୋ ଗୋଡ଼ ଆପେ ଆପେ ଚାଲି ଆସୁଛି।
ତାହେଲେ ସେ ପଥର ପାଚ ଉଠେଇଲେ ତୁ ଶଳା ମୋ ଘରକୁ ଆସିବୁନି ତ?
ଆସିବିନି, ତ୍ରିବାର ସତ୍ୟ କରି କହୁଛି, ମୁଁ ଚାଲିଯିବି।
ହଉ ଯା।
ତମକୁ ବି ଆଜି ମୋତେ ଛାଡ଼ି ଆସିବା ପାଇଁ ପଡ଼ିବ ନାହିଁ, କାରଣ ଏ ରାସ୍ତା ସହିତ ମୁଁ ପରିଚିତ ହେଇସାରିଛି।
ହଁ, ତୁ ଆସିଛୁ ସେଇ ବେଶରେ।
ମୁଁ ଆସୁଛି ବତ୍ସ, ମୁଁ ଆସୁଛି।
ହଁ ହଁ ହଁ।
ସନ୍ଥଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଆହା, କି ଭକ୍ତିରେ ଶଳା। ହଁ ହଁ, ଯା। ଏ ସାଡ଼ୁ କୁଆଡ଼େ ମାଡ଼ି ଯାଉଛି? ଇଆଡ଼େ।
ଓହୋ, ଏଇଟା କେଡ଼େ ବଡ଼ ଡେଞ୍ଜରସ୍ ଲୋକଟା।
ଆଁ?
ସେଦିନ ମୁଁ ତାକୁ ଦେଖିକି ମୁଁ କ'ଣ ନାଇଁ କ'ଣ ଭାବି ଦେଇଥିଲି, ମୁଁ ଭାବିଥିଲି ପୁରା ଭଲ ଲୋକଟା ବୋଲି। ଛି,
କିନ୍ତୁ ମତେ କାହିଁ କଥାଟା କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି ମାନେ?
ମାନେ କ'ଣ, ସିଏ ଯୋଉଟା କହୁଛି ସେଇଟା ହେଉଛି ମିଛ, ଆଉ ତୁ ଶଳା ଯୋଉଟା କହୁଛୁ ସେଇଟା ବି ମିଛ। ମୁଁ ଶଳାଟି ଯାହା ମନେ ମନେ ସତ ବୋଲି ଭାବୁଛି, ସେଇଟା ବି ପ୍ରକୃତରେ ମିଛ।
ମାନେ?
ମାନେ କ'ଣ, ସେ ପଥରଟାକୁ ମୁଁ ଉଠେଇ ସାରିଲେ ତାପରେ ଯୋଉ କଥା ନା।
ହେ, ରୁହ, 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 ରୁହ। ପଥରଟାକୁ ଉଠେଇବଟି?
ହଁ।
ଚାଲ, ମୁଁ ବି ତମ ସାଙ୍ଗେ ଉଠେଇବି, ଚାଲ ଚାଲ।
ଆ ଆ।